ଦେଖିପାରୁଥିବେ, ଇଏ ହେଉଛି ବିଲ ଏରିଆ। ବହୁତ ସାରା ଲୋକ ଆସିଗଲେଣି ସକାଳୁ ସକାଳୁ କାମ କରିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 5ଟା 20। ତ ଏବେରୁ ଷ୍ଟାର୍ଟିଂ କରିଦେବା। ମୋର ଗାଡ଼ି କଲ୍ ଅଛି 12ଟା ବେଳକୁ। ଦେଖାଯାଉ, ମୁଁ ଚେଷ୍ଟା କରିବି ତା ଆଗରୁ ସାରିବା ପାଇଁ। ତ ଏ ବିଲରେ ମାଲି ଏବେ ବନେଇବୁ। ଆଉ ଏପଟେ ଦେଖିପାରୁଥିବେ, ମୁଁ କୋଦାଳ ଆଣିଛି, ଆଉ ଏପଟେ ଗୋଟେ ବାଉଁଶ ପଡ଼ିଥିଲା। କିନ୍ତୁ ଏଇଟା ଆମ ବିଲ ନାହିଁ, ଏଠି ଆମେ ଚାଷ କରିବୁନି। ତା ଆମ ଉପର, ୟା ଉପର ବିଲଟା, ସେଠି ପାଣି ନାହିଁ, ସେଠି ତଳା ପକେଇ ହେବନି। ତାର ତଳା ପକେଇଦେବ ଏବେ। ତାପରେ ତଳା ରହିଲା ବେଳକୁ ସେ ବିଲରେ ରୁଆଯିବ, ୟା ଉପର ବିଲଟାରେ। କଟେଇଛି ଏଠି ପାଣି, ବିଲ ମାଲିକ କଟେଇଛି କି ଆଉ କିଏ କଟେଇଛି ଜଣାପଡ଼ୁନି। ଏବେ ପାଣି ଯାଉଛି, ଦେଖିପାରୁଥିବେ। ଆଉ ଏବେ ଟାଇମ୍ ହେଲାନି 5ଟା 45। ଆଉ ଏବେଠୁ କାମରେ ଲାଗିଯିବା, କାହିଁକିନା ଟାଇମ୍ ନାହିଁ। 12ଟା ବେଳକୁ ମୋର ଯିବାର ଅଛି ଗାଡ଼ି ନେଇ। ତ ତା ପୂର୍ବରୁ ମୁଁ କାମ ସାରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ, ଏବେ କାମ ଷ୍ଟାର୍ଟ କରିବା। କାଦୁଅ ମଡ଼ା ହେଉଛି। କାଦୁଅ ମାଡ଼ିକିରି ପୁରା ଏଟାକୁ ସମାନ କରିଦେବ। ଏଟା ଲେବୁଲ କଲା ପରେ ମାଲି ମାନେ ଗୋଟେ ଗୋଟେ ନାଳ କରିଦେବ, ତାପରେ ତଳା ପକାଣା ଯିବ। ଏବେ ନା ଗୋଟେ ମାଡ଼ା ଦେଉଛି। ଏବେ ତଳା ମାଲି ହେଇଗଲା, ତାପରେ ଏବେ ଖାଇତେ ଯିବା, ଖାଇ ଆସିକି ତଳା ପକେଇବା। ପୁରା ଏବେ ଖରାଟା ଛାଡ଼ିଦେଲା ଜୋରସୋରିଆ, ବହୁତ ଖରା। ଆଉ ଏପଟେ ମୁଁ ଦେଖାଉଛି, ତଳା ମାଲି ହେଇଛି, ଏସବୁ ଆସିଛନ୍ ଆମର। ବର୍ତ୍ତମାନ ଟାଇମ୍ ହେଲାନି 9ଟା 30। ଆମେ ଖାଇ ଖୁଆ କରି 10ଟା ସୁଦ୍ଧା ଆସି 11-12 ସୁଦ୍ଧା ପୁରା ତଳା ପକେଇ ଗାଧୋଇ ଫାଧେଇକି ରେଡ଼ି ହେଇଯିବା। ପୁଣି ଗାଡ଼ି କଲ୍ ଅଛି, ତ ଏବେ ଯାଉଛୁ ଘରକୁ। ଆଉ ଅବସ୍ଥା ପୁରା ଦେଖିପାରୁଥିବେ, ପୁରା ଖରାପ। ମାନେ ଏବେ ଖରା ଛାଡ଼ୁଛି, ବାକି ମେଘ ଉଠେଇଛି ସିଆଡ଼େ। ମେଘ ଯଦି ହେଇଗଲା ପୁରା ସିରିୟସ୍ ହେଇଯିବ, ମାନେ ତଳା ପକେଇବାଟା ବେକାର ହେଇଯିବ। ଏବେ ଖାଇ ଖୁଆ କରି ରେଡ଼ି। ଏବେ ଯିବୁ ତଳା ନେଇକରି, ମାନେ ଧାନ ନେଇକି ଯିବୁ ବିଲକୁ ତଳା ପକେଇବା ପାଇଁ। ତ ମାଲି କରିଦେଇ ଆସିଛୁ ଆମେ, ଏବେ ଧାନ ନେଇକି ଯିବୁ। ଦେଖେଇ ଦେଉଛି ମୁଁ କେତେ ଗଜା ହେଇଛି। ଗଜା ଟିକେ ଅଧିକ ହେଇଛି। ଆକ୍ଚୁଆଲି କାଲି ପକେଇବାର ଥିଲା, ତ ଲେଟ୍ ହେଇଗଲା। ତ ଦେଖନ୍ତୁ ଗଜା କେତେ ହେଇଛି, ଦେଖିପାରୁଥିବେ, ପୁରା ବହୁତ ଅଧିକ ହେଇଛି ଗଜା। ତ ଏହା କାଲି ପକେଇଥିଲେ ଠିକ୍ ଥିଲା, ଆଜି ଟିକେ ଅଧିକ ଗଜା ହେଇଛି। ତ ଯାହା ନେବି ତ ପକେଇତେ ହେବ। ଚାଲନ୍ତୁ ଏବେ ଯିବା। ଏବେ ପହଞ୍ଚିଗଲିନି ବିଲ ପାଖାପାଖି। ତ ଏବେ ଖରାଟା ବହୁତ ଜୋରସୋରିଆ ଖରା ଛାଡ଼ିଛି, ଆଉ ମେଘୁଆ କରିଥିଲା, ଜଷ୍ଟ ଏବେ ଖରାଟା ଛାଡ଼ିଦେଲା। ତ ଏବେ ନା ଆମେ ତଳାଟା ପକେଇ ଦେଇକିରି ଭାବୁଛୁ ଗାଧେଇ ପଳେଇବୁ।
ତ ଆମେ ଫାଇନାଲି ପହଞ୍ଚିଗଲୁ ବିଲକୁ। ଦେଖିପାରୁଥିବେ, ମାଲି ସବୁ ରେଡ଼ି। ଆମେ ଗୋଟେ ବୋରାରେ ଆମେ ତଳେ ଢାଳୁଛୁ ଧାନ ସବୁ। ଯେଉଁ ଗଜା ହେଇଛି, ଧାନ ଗଜା କରାହେଇଥିଲା, ତାକୁ ଗୋଟେ ବୋରାରେ ଢାଳି ସାରିଲା ପରେ ଯେଉଁ କିଛି ବୋରା ଭିତରେ ଯେଉଁ ଗଜା ବାହାରକୁ ବାହାର ହୋଇଥିବ, ଦେଖୁଥିବେ, ବୋରା ଭିତରୁ ଯେଉଁ ବାହାରକୁ ବାହାର ରହିଛି, ସେଇଟା ନାଗି ରହିଛି, ସେକୁ ଗୋଟେ ଗୋଟେ ଛଡ଼େଇତେ ହେବ। ତେଣୁକରି ଉପରିଆ ଧାନଟାକୁ ଆମେ ଢାଳି ଦେଉଛୁ। ଢାଳିଲା ପରେ ଗୋଟେ ଛୋଟିଆ ଜାଗାରେ ଏମିତି ସେ ଯେଉଁ ମାଲି ରହିଛି, ମାଲି ଉପରେ ସବୁ ଏମିତି ବୁଣା ହେବ। ବୁଣା ହେଲା ପରେ ସେ ଜାଗାଟା ଆମେ ତଳା ମାଲି ଯେଉଁ କରାହେଇଛି, ସେ ଜାଗା ଉପରେ ବୁଣା ହେବ ସବୁ। ତ ଢାଳି ସାରିଲା ପରେ ଏବେ ବୁଣିବୁ। ତାପରେ ବାକି ଯେଉଁ ରହିଲା ବୋରା ଭିତରେ, ତାକୁ ହାଲକା ହାଲକା ଛଡ଼େଇତେ ହେବ। ଆମେ ଏବେ ତଳା ପକେଇ ସାରିଲୁ, ଏବେ ଯାଉଛୁ ନଦୀ ଗାଧେଇ। ମାମା, ଗେଲୁ ବାପା, ଗେଲି, ଏଟା ମାମା। ତ ଆମେ ଏନା ଗାଧେଇ ଗୁଧା ସାରିକିରି ପୁଣି ଗାଡ଼ି ନେଇକି ଯିବି। ଆଉ ଏବେ ଟାଇମ୍ ହେଲାନି 12:20। ଆଉ ଆମେ ପୁରା ଗାଧେଇ ସାରିଲା ବେଳକୁ ଘରକୁ ପହଞ୍ଚିନେ 1। ତ 1:30 ସୁଦ୍ଧା ମୁଁ ବାହାରି ଯିବି। ଦେଖିପାରୁଥିବେ, ବିଲ ସବୁ ପଡ଼ିଆ ପଡ଼ିଛି, କାହିଁକି ନା ପାଣି ନାହିଁ, ବର୍ଷା ପାଗ ନାହିଁ। ପାଣି ସର୍ଟେଜ୍ ପାଇଁ ବିଲ ସବୁ ପଡ଼ି ରହିଛି ପଡ଼ିଆ। ଏବେ ବର୍ଷା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ମୁଁ ଏବେ ସବୁ କାମ ସାରିକରି ବାହାରି ଆସିଲି ଗାଡ଼ି ନେଇ, ଆଉ ରାସ୍ତାରେ ବର୍ଷା ବି ଏବେ ହେଉଛି। ତ ଏବେ ଟାଇମ୍ ହେଲାନି 3ଟା। ତ ଏବେ ଯାଉଛୁ, ଆଉ ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ସେତେ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।